ମହାନଦୀ ବିବାଦ, କଲମା ଏବଂ ଅନ୍ୟ ବ୍ୟାରେଜ ଗେଟ୍ ଖୋଲିବାକୁ ନବୀନଙ୍କ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ମହାନଦୀ ଏଣ୍ଟ୍ରି ପଏଣ୍ଟରେ ସ୍ଥିତି ପରଖିଲା ଓଟିଭି। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ। ନ୍ୟାୟ ଦାବିରେ ଅଫିସ ଆଗରେ ଛାତ୍ରଙ୍କ ଆତ୍ମାହୁତି ଉଦ୍ୟମ। ଆନ୍ଦୋଳନରତ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଉଠାଇ ନେଲା ପୋଲିସ। ବାସଗୃହ ଲକ୍ଷ୍ୟରେ ନିଆଯାଉଛି ଘର, ଚାଲିଛି ଅଫିସ। ଜଣ ଜଣଙ୍କ ନାଁରେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍। ସରକାରୀ ଅଧିକାରୀ ବି କରିଛନ୍ତି ଚଞ୍ଚକତା। ଦେଖିବା ଇଚ୍ଛାଧୀନ କେଳେଙ୍କାରୀ ପାର୍ଟ 2। ଏବର୍ଷ ସ୍ୱାଭାବିକ ରହିବ ଦେଶରେ ମୌସୁମୀ ବର୍ଷା। ଆଇଏମ୍ଡିର ପୂର୍ବାନୁମାନ, ସେପ୍ଟେମ୍ବର ପର୍ଯ୍ୟନ୍ତ ହାରାହାରି 98% ବୃଷ୍ଟିପାତ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇବା। ବାବର ସ୍ୱାସ୍ଥ୍ୟକେନ୍ଦ୍ରର ସତ ପଦାକୁ ଆସିବା ପରେ ବିଚଳିତ ସ୍ୱାସ୍ଥ୍ୟ ବିଭାଗ। ଫାର୍ମାସିଷ୍ଟକୁ ସସ୍ପେଣ୍ଡର ପ୍ରତିବାଦରେ ତାତିରେ ଲୋକେ, ଡାକ୍ତରଖାନାରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ଏବଂ ମିଶନ 19 ପାଇଁ ଷ୍ଟ୍ରାଟେଜି, ଗାଁକୁ ଚାଲ। ବିଜେପି ଆରମ୍ଭ କଲା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ଫିଲ୍ଡକୁ ଯିବା ପୂର୍ବରୁ ରାଜଧାନୀରେ ବିଜେଡି ନେତାଙ୍କ କସରତ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ମହାନଦୀ ମହାବିବାଦକୁ ନେଇ ଖବର ଆରମ୍ଭ କରିବା। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କଲମା ବ୍ୟାରେଜରେ ଗେଟ୍ ବନ୍ଦ ଯୋଗୁଁ ତଳମୁଣ୍ଡରେ ଥିବା ଓଡ଼ିଶାର କିଛି ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏଇଭଳି ସ୍ଥିତିରେ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କାମ ବନ୍ଦ କରିବା, ଟ୍ରିବ୍ୟୁନାଲ ଗଠନ ଏବଂ କଲମା ସମେତ ଅନ୍ୟ ବ୍ୟାରେଜର ଗେଟ୍କୁ ଖୋଲି ଜଳ ପ୍ରବାହକୁ ସ୍ୱାଭାବିକ କରିବାକୁ ଚିଠିରେ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆହୁରି ଉଲ୍ଲେଖ ବି କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାର 6 ମାସ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେବା ଯୋଗୁଁ ଛତିଶଗଡ଼ ବିନା ବାଧାରେ ମହାନଦୀର ଉପର ମୁଣ୍ଡରେ ବିବାଦୀୟ ପ୍ରକଳ୍ପଗୁଡ଼ିକର ନିର୍ମାଣ କାମ ଜାରି ରଖିଛି। ଏହି ପ୍ରସଙ୍ଗରେ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସେହିପରି ଛତିଶଗଡ଼ ଟ୍ରିବ୍ୟୁନାଲ ଗଠନକୁ ବିରୋଧ କରିବା ସହିତ କଲମା ବ୍ୟାରେଜର ଗେଟ୍ ବନ୍ଦ କରି ଜଳ ପ୍ରବାହକୁ ରୋକିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଉଦ୍ବେଗଜନକ ସ୍ଥିତିରେ ରହିଥିବା ବେଳେ ଏହା ଉପରେ ନିର୍ଭର କରୁଥିବା ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାନୀୟ ଜଳ ସଙ୍କଟ ମଧ୍ୟ ଦେଖାଦେଇଛି। ସେପଟେ କଲମା ବ୍ୟାରେଜର ଗେଟ୍ ବନ୍ଦ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ପ୍ରତିକ୍ରିୟା ରଖିଛନ୍ତି। କେଉଁ ରାଜ୍ୟରେ କେଉଁ ନଦୀର ପାଣି କେତେ ମିଳିବ ତାହା କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସି ସ୍ଥିର କରିବ। ଯଦି ମହାନଦୀ ଜଳ ନେଇ କିଛି ଆପତ୍ତି ରହିଛି ତେବେ ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ରମନ ସିଂ କହିଛନ୍ତି।
दुनिया में एक प्रतिष्ठा बढ़ी है और लोग हिंदुस्तान को एक महाशक्ति के रूप में देख रहे हैं, वो चाहे दक्षिण कोरिया हो या जापान हो।
ଏବେ ଖରାଦିନରେ କେମିତି ପାଣି ଛାଡ଼ି ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜୁ ଜନତା ଦଳ ବିଜେଡି ଏହାର ଜବାବ ବି ରଖିଛି।
इतनी ज़्यादा उत्सुकता
ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ଛତିଶଗଡ଼ ସରକାରଙ୍କର ଏହା ଦୋମୁହାଁ ନୀତି।
छत्तीसगढ़ या हिंदुस्तान के इन्वेस्टमेंट के लिए देखने को मिला और जो नीतिगत फैसले माननीय प्रधानमंत्री जी ने लिए हैं उसका असर और उस हिंदुस्तान का मान सम्मान भी बढ़ा है।
ସେପଟେ ଓଡ଼ିଶାର ପ୍ରତିବାଦ ପରେ ଛତିଶଗଡ଼ ସରକାର ଆଜି କଲମା ବ୍ୟାରେଜର ଗୋଟିଏ ଗେଟ୍ ଖୋଲିଛନ୍ତି। ଏହି ଗେଟ୍ ଦେଇ ଜଳ ନିଷ୍କାସନର ପରିମାଣ ବଢ଼ାଯାଇଛି।
माननीय मोदी जी क्या है कि राज्य को किस राज्य को किस नदी का कितना पानी मिलता है, इसका निर्धारण मैं नहीं करूंगा ना गुजरात उड़ीसा करेगा। इसका निर्धारण सेंट्रल वाटर कमीशन ये रेगुलेटर है उसका। और अभी गर्मी में कौन सा पानी छोड़ने का, अभी तो कलमा बराज का जो पानी का इनफ्लो है पहले से बढ़ गया है।
କି ଲିନ୍ ପିରିୟଡ଼ରେ ନିଶ୍ଚିତ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ଏବଂ ସେଟା ପ୍ରମାଣିତ ହୋଇଛି। ଏବଂ ସବୁଯାଏଁ ବଡ଼ କଥା ଯେଉଁଟା ପ୍ରମାଣିତ ହୋଇଛି, ଛତିଶଗଡ଼ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ପହରଦିନ ତାଙ୍କ ଜଳସେଚନ ମନ୍ତ୍ରୀ କହିଲେ ଆମେ ପାଣି ବନ୍ଦ କରୁନୁ, ଛଡ଼ା ହେଇଛି ପାଣି ଯାଉଛି। ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣି ଦିଆଯିବ ନାହିଁ। ତ ସତ କିଏ ମିଛ କିଏ?
କଲମା ବ୍ୟାରେଜ ଗେଟ୍ ବନ୍ଦ ଏବଂ ଛତିଶଗଡ଼ର ଦାଦାଗିରି ସମ୍ପର୍କିତ ଏକ ରିପୋର୍ଟ ଗତ ମେ 30 ତାରିଖରେ ପ୍ରଥମେ ଓଟିଭିରେ ପ୍ରସାରଣ କରାଯାଇଥିଲା। ଏହି ରିପୋର୍ଟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 3 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ନିକଟକୁ ଚିଠି ଲେଖି ଓଡ଼ିଶାକୁ ଜଳପ୍ରବାହ କମିଥିବା ଦର୍ଶାଇଥିଲେ। ଆଜି ଆସନ୍ତୁ ଯିବା ଓଡ଼ିଶାରେ ମହାନଦୀର ଏଣ୍ଟ୍ରି ପଏଣ୍ଟ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ା ଗାଁକୁ, ଆଉ ଦେଖିବା ଜଳପ୍ରବାହ ହ୍ରାସ ପାଇବା ପରେ ସୀମାନ୍ତବର୍ତ୍ତୀ ଏହି ଅଞ୍ଚଳରେ କି ପ୍ରଭାବ ପଡ଼ିଛି।
ଶୁଖା ପଡ଼ିଛି ମହାନଦୀ ଶଯ୍ୟା। ଯୁଆଡ଼େ ଚାହିଁବ ବାଲି ଆଉ ବାଲି। ବାଲିରେ ପଡ଼ି ରହିଛି ଡଙ୍ଗା। ପାଣିର ଧାରଟିଏ ବି ନାହିଁ।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁଖାସୋଡ଼ା ଗାଁରେ, ଯେଉଁଠି ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି।
ସ୍ଥାନୀୟ ଲୋକଙ୍କ କହିବା କଥା, 3-4 ବର୍ଷ ତଳେ ଖରା ଦିନେ ବି ଅଳ୍ପ ବହୁତ ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଗଲା 2 ବର୍ଷ ହେଲା ଧାରା ପୁରା ଶୁଖିଯାଉଛି। ଖାସ କରି ଯେବେଠାରୁ ଛତିଶଗଡ଼ର ବ୍ୟାରେଜ ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ଆରମ୍ଭ କଲାଣି।
ସୁଖାଛଡ଼ା ଗାଁଠାରୁ ଉପରକୁ ମାତ୍ର 12 କିଲୋମିଟର ଦୂରରେ ରହିଛି ବିବାଦୀୟ କଲମା ବ୍ୟାରେଜ। ଗେଟ୍ ବନ୍ଦ ହେବା ଦ୍ୱାରା ତଳମୁଣ୍ଡକୁ ପାଣି ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେନ୍ ଦିନ ଏ ବାନ୍ଧଟା କଲା, ବିଲକୁଲ ପାନି ନା ଆସବାରୁ। ବାଇକ୍ ବି ଏଛେନ୍ ପାର ହେଇଯିବା ଭଲିଆ ହେଇଯାଇଛି। ସେ ଫାଲକେ ଆର ଖଣିକେ ପାନି ଯଦି ଛାଡୁଥିଲେ କାହିଁ ଯାଏତା? ପାନି ତ ତଲକେ ଆମେ ପାଇପାରତୁନି। ତଲ ଆଡ଼ର ଲୋକେ ପାନି ଯଦି ଛାଡୁଥିଲେ ସୁଖା କାହିଁ ରହେତା ମହାନଦୀ।
ନଦୀ ଶୁଖିଯିବା ଦ୍ୱାରା ଗାଁରେ ଅନେକ ଚାଷ ଜମି ପଡ଼ିଆ ରହିଛି। ଆଉ ଇଏ ହେଉଛି ନଈ ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀଙ୍କ ଅବସ୍ଥା। ଡଙ୍ଗା ଅଛି, ଜାଲ ଅଛି, ହେଲେ ନଈରେ ପାଣି ନଥିବାରୁ ହାତ ବାନ୍ଧି ବସି ରହିଛନ୍ତି। କେବଳ ସୁଖାଛଡ଼ା ନୁହେଁ, ଆଖପାଖ ପ୍ରାୟ 3ଟି ପଞ୍ଚାୟତର ଅନେକ ଗାଁ ଲୋକେ ବି ପାଣି ଅଭାବରୁ ପ୍ରଭାବିତ ହୋଇଛନ୍ତି।
ଚାଷ ବି ସେଠି କରି ପାରୁଥିଲେ। ବର୍ତ୍ତମାନ ସେ ସବୁ କିଛି ହେଇ ନା ପାରବାର୍। ଏଛେନ୍ ସୁଖା ଜମିନ୍ ସବୁ ସୁଖା ପଡ଼ିଛି, ଆଉ ଝୁରି ଝୁରା ଡଙ୍ଗା ମାନେ ତ ହେନ୍ତେ ସୁଖା ଦେଇ ପଡ଼ିଛି। ସେ ଛତିଶଗଡ଼ ସରକାର ଯଦି ପାଏନ୍ ଛାଡ଼ୁଥିଲା ବେଲେ ନଦୀର ପାଏନ୍ ଥିତା। ଏଛେନ୍ ବି ଆପଣମାନେ ଦେଖିବେ ଯେ ନଦୀ ଗୁଟେ ଟିକେ ପାଏନ୍ ହେଇନ।
ସେପଟେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ କମୁଥିବା ନେଇ ଓଡ଼ିଶା ଜଳସମ୍ପଦ ବିଭାଗ ଦେଇଥିବା ତଥ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାର ଜବାବ ରଖିବା ସହ ମହାନଦୀ ଶୁଖିଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି।
ମୋତେ ଡାଉଟ୍ ଅଛି, ଏ ତଥ୍ୟ ମାନେ ଫେବ୍ରିକେଟେଡ୍ ତଥ୍ୟ ବୋଲିକିରି ମୋତେ ଲାଗୁଛି। ଆପଣ ରାଜ୍ୟ ସରକାର ଏକତରଫା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଇଟା ଦେଇଥାଇ ପାରନ୍ତି। 10 ବର୍ଷର ରିପୋର୍ଟ କହୁଛନ୍ତି, ଯଦି 10 ବର୍ଷ ହେଲା ଏ ପ୍ରକାର ସ୍ଥିତି ହେଉଥିଲା ତାହେଲେ ରାଜ୍ୟ ସରକାର କ'ଣ କରୁଥିଲେ 10 ବର୍ଷ ହେଲା? କାହିଁ ସେମାନେ କଲେ ନାହିଁ? ଏବେ ତ ସୁପ୍ରିମକୋର୍ଟରେ ଅଛି।
ଯେହେତୁ ସେମାନେ ଡ୍ୟାମ୍ ଗେଟ୍ ବନ୍ଦ କରିଦେଉଛନ୍ତି, ତଳମୁଣ୍ଡକୁ ପାଣି ଛାଡ଼ୁନାହାନ୍ତି, ତାଙ୍କର ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ସେମାନେ ପାଣି ରଖୁଛନ୍ତି। ତେଣୁ ଆଜି ଓଡ଼ିଶା ପଟେ ମହାନଦୀରେ ଗୋଟେ ଦାରୁଣ ସଙ୍କଟ ସୃଷ୍ଟି ହେଇଛି। ଏଇଟା ସ୍ପଷ୍ଟ ଦିବାଲୋକରେ ଜଳ ଜଳ କରି ଦୃଶ୍ୟମାନ। ଏଇଟା କେହି ଫାଙ୍କି ଦେଇପାରିବେନି କଥାକୁ। ତାହେଲେ କୋଉ ତଥ୍ୟ ସତ୍ୟ ନିଜେ ଜୁଏଲ, ମାନନୀୟ ଜୁଏଲ ଓରାମ ପ୍ରକାଶ କରନ୍ତୁ।
ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବିଭ୍ରାଟ ପ୍ରସଙ୍ଗରେ ତେଜୁଛି ଏବେ ଆନ୍ଦୋଳନ। ସମସ୍ୟାର ଶୀଘ୍ର ସମାଧାନ ଦାବିରେ ଆଜି ଭୁବନେଶ୍ୱର ସ୍ଥିତ ସିବିଏସ୍ଇ ଅଫିସ୍ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଥିଲେ। ତେବେ ସନ୍ଧ୍ୟାରେ ପୋଲିସ ଶତାଧିକ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଛି। ରେଜଲ୍ଟ ବିଭ୍ରାଟ ସମସ୍ୟାର ସମାଧାନ ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଆଜି ଯାଏଁ ମହଲତ ଦେଇଥିଲେ ଅଭିଭାବକ ସଂଘ। ତେବେ ସମାଧାନ ହୋଇନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ଅଭିଭାବକ ସଂଘ। ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହେବା ପରେ ଅଭିଭାବକମାନେ ପୁଣି ଧାରଣାରେ ବସିଥିଲେ। ସେପଟେ ପରୀକ୍ଷାଫଳ ବିଭ୍ରାଟକୁ ନେଇ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଆଜି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଥିଲେ। ଛାତ୍ରଙ୍କ ନାଁ ମୃତ୍ୟୁଞ୍ଜୟ ପାଢ଼ୀ। କାର୍ଯ୍ୟାଳୟ ଆଗରେ ସେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିବା ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା। ତେବେ ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ରାଜ୍ୟରେ ରାଜ୍ୟ ସରକାର ଥାଉ ଥାଉ ପୋଲିସ ପ୍ରଶାସନ ଯେଉଁଭଳି ଗୋଟେ ଦିଲ୍ଲୀ ଲୋକକୁ ପ୍ରୋଟେକ୍ସନ ଦଉଛି, ଯେ 13,500 ଛାତ୍ରଛାତ୍ରୀ ମାନଙ୍କର ଖେଳ ଖେଳିଛି କ୍ୟାରିୟର ସହିତ, ଆମେ ଦୃଢ଼ ନିନ୍ଦା କରୁଛୁ।
ଦେଖନ୍ତୁ, ଆମେ ଏଇ ଯୋଉ ସିବିଏସ୍ଇର ଯୋଉ ମନମୁଖୀ କାର୍ଯ୍ୟକ୍ରମ, ୟାକୁ ଆମେ କେବେ ହେଲେ ବରଦାସ୍ତ କରିପାରିବୁ ନାହିଁ। ଆମ ଦାବି ଯୋଉ 5 ଦଫା ଦାବି ଅଛି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ, ଜେଲରେ ହଉ, ଥାନାରେ ହଉ ବା ଯୋଉ।
ବାସଗୃହ ଲକ୍ଷ୍ୟରେ ନିଆଯାଇଛି ଘର, ହେଲେ ଚାଲିଛି ଅଫିସ। ଏପରିକି ଜଣେ ବ୍ୟକ୍ତି ହାତେଇଛନ୍ତି ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍। ଆଉ ସରକାରୀ ଅଧିକାରୀ ବି କରିଛନ୍ତି ଚଞ୍ଚକତା। ଇଚ୍ଛାଧୀନ କୋଟା ସ୍ପେଶାଲ ଅଡିଟ୍ର ଡ୍ରାଫ୍ଟ ରିପୋର୍ଟରେ ରହିଛି ଏଇଭଳି ତଥ୍ୟ। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ନାବାଳକ ପୁଅ ଝିଅଙ୍କ ନାଁରେ ପ୍ରଭାବଶାଳୀ ବ୍ୟକ୍ତି କେମିତି ହାତେଇଛନ୍ତି ଘର। ଆଜି ଆସନ୍ତୁ ଦେଖିବା କୋଟା କେଳେଙ୍କାରୀ ପାର୍ଟ 2।
ମିଥ୍ୟା ସତ୍ୟପାଠ କରି ପ୍ଲଟ୍ ଏବଂ ଫ୍ଲାଟ୍ ଚଳୁ। ସ୍ପେଶାଲ ଅଡିଟ୍ ଡ୍ରାଫ୍ଟ ରିପୋର୍ଟ କହୁଛି, ଇଚ୍ଛାଧୀନ କୋଟାରେ ଘର ପାଇଁ ଦିଆଯାଇଥିବା ଜାଗାରେ ହେଉଛି ଅନ୍ୟ କାର୍ଯ୍ୟ। ଷ୍ଟେଟ୍ ହାଉସିଂ ବୋର୍ଡରୁ ବିକେ ମଲ୍ଲିକ ନାମକ ବ୍ୟକ୍ତି ଇଚ୍ଛାଧୀନ କୋଟାରେ ଘର ନେଇଥିଲେ, ହେଲେ ଏବେ ଧରାପଡ଼ିଛି ଏଠି ଅଛି କିଟ୍ ଗେଷ୍ଟ ହାଉସ୍। ସେହିପରି ସେସୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଘର ନେଇଥିଲେ, ଯେଉଁଠି ଏବେ ଅଛି ସେସୁ ଅଫିସ। ହୁଡକୋ ରିଜିଓନାଲ ଅଫିସ ଘର ନାଁରେ ଅଫିସ ଖୋଲିଛି। ଜଣେ ପୂର୍ବତନ ସରକାରୀ ଅଧିକାରୀଙ୍କୁ ହାଉସିଂ ବୋର୍ଡ ଘର ଦେଇଛି, ହେଲେ ଏ ସମ୍ପର୍କିତ କାଗଜପତ୍ର ଅଫିସରୁ ଗାୟବ ହୋଇଯାଇଛି। ସେହିପରି ରାଜ୍ୟ ଆବଣ୍ଟନ ନିୟମକୁ ଉଲ୍ଲଂଘନ କରି କପିଲ ପ୍ରସାଦ ଅଞ୍ଚଳରେ ଷ୍ଟେଟ୍ ହାଉସିଂ ବୋର୍ଡର କିଛି କର୍ମଚାରୀ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ରିପୋର୍ଟରେ କୁହାଯାଇଛି।
ଯଦି ଜାଗା ଅଛି, ସେ ଫଲ୍ସ ଆଫିଡେଭିଟ୍ ଦେଇକି ଜାଗାଟେ ନେଲେ, ତାହେଲେ ସେଗୁଡ଼ା ତ ମୂଳରୁ ଅସିଦ୍ଧ ହେଇଗଲା, ମୂଳରୁ ବେଆଇନ ହେଇଗଲା। ସେ ଡେଫିନେଟଲି ସେଗୁଡ଼ିକ ସବୁ କ୍ୟାନସଲ୍ ହେଇଯିବ, ସେ ନେଇପାରିବେନି। କ୍ରିମିନାଲ ପ୍ରୋସିଡ଼ିଂ ହେବ। False affidavit itself is offence.
ସେହିପରି ଇଚ୍ଛାଧୀନ କୋଟାରେ ପ୍ଲଟ୍ ଆବଣ୍ଟନର 2 ବର୍ଷ ପରେ ମଧ୍ୟ ଘର ନିର୍ମାଣ ହୋଇନଥିବାରୁ ଏହାକୁ ଚଢ଼ା ଦରରେ ବିକ୍ରିର ଉଦ୍ଦେଶ୍ୟ ଥାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ମୋଟ 8498ଟି ପ୍ଲଟ୍ କୋଟା ବାବଦରେ ହାତେଇଥିଲେ ବି 6621ଟି ପ୍ଲଟ୍ରେ ଘର ନିର୍ମାଣ ହୋଇନାହିଁ। ମାତ୍ର 22% ନିୟମ ଆଧାରରେ ଘର ନିର୍ମାଣ କରିଛନ୍ତି। ପ୍ରଶ୍ନ ହେଉଛି, ଏ କ୍ଷେତ୍ରରେ ରାଜ୍ୟ ସରକାର କି ପଦକ୍ଷେପ ନେବେ?
ପ୍ରଥମ କଥା, ସରକାର ଚାହିଁଲେ ଏ ଆଲଟମେଣ୍ଟ ସବୁ କ୍ୟାନସଲ୍ କରିଦେଇପାରିବେ ଏବଂ କୌଣସି କ୍ଷତିପୂରଣ ନ ଦେଇକରି ସେ ଘର ବା ସେ ଜମି ସରକାରଙ୍କ ଖାତାକୁ ଆଣିପାରିବେ। ଆଉ ଗୋଟେ ଉପାୟ ଅଛି, ସରକାର ଗୋଟେ ହେଭି ପେନାଲ୍ଟି ତାଙ୍କ ଉପରେ ପକେଇକରି ସେଠୁ ତାଙ୍କଠୁ ସେ ଘରକୁ ରେଗୁଲାରାଇଜ୍ କରିପାରନ୍ତି ବା ସେ ପ୍ଲଟ୍କୁ ରେଗୁଲାରାଇଜ୍ କରିପାରନ୍ତି।
ଜାନୁଆରୀ 1995ରୁ ମାର୍ଚ୍ଚ 2015 ମଧ୍ୟରେ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏବଂ ସାଧାରଣ ପ୍ରଶାସନ ବିଭାଗରୁ ଇଚ୍ଛାଧୀନ କୋଟାରେ ଏକାଧିକ ଜମି, ଘର ଓ ଫ୍ଲାଟ୍ ହାତେଇଥିବା ବ୍ୟକ୍ତି ଓ ଅନୁଷ୍ଠାନ ଉପରେ ସରକାର ସ୍ପେଶାଲ ଅଡିଟ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ରମେଶ ରଥ ଓ ଥବୀର ସାମଲଙ୍କ report, OTV।
Rourkela hi tech medical କଲେଜକୁ ବଡ଼ ଝଟକା ଲାଗିଛି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ହାଇଟେକ୍ ମେଡିକାଲ କଲେଜରେ ଆଡମିସନ୍ ହୋଇପାରିବ ନାହିଁ। 2017-18 ଏବଂ 2018-19 ଶିକ୍ଷାବର୍ଷରେ ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ୍ ନ କରିବା ଲାଗି ରାଉରକେଲା ହାଇଟେକ୍ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏନେଇ ମନ୍ତ୍ରଣାଳୟ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରିଛି। ଯଦି ଏହାର ଉଲ୍ଲଂଘନ କରାଯାଏ, ତେବେ କେନ୍ଦ୍ର ସରକାରଙ୍କର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଚଳିତ ବର୍ଷ ସ୍ୱାଭାବିକ ରହିବ ଦେଶରେ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହେବ। ଏହି ସମୟରେ ସାରା ଦେଶରେ ବର୍ଷାର ପରିମାଣ ହାରାହାରି 98% ରହିବ। ଆଜି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ କେ କେ ରମେଶଙ୍କର ସୂଚନା ଅନୁସାରେ କେନ୍ଦ୍ରାଞ୍ଚଳରେ 100% ବର୍ଷା ହେବାର ସମ୍ଭାବନା ଥିବାବେଳେ ଉତ୍ତର ଏବଂ ପଶ୍ଚିମାଞ୍ଚଳରେ 96%, ଦକ୍ଷିଣାଞ୍ଚଳରେ 99 ଏବଂ ଉତ୍ତର ପୂର୍ବାଞ୍ଚଳରେ 96% ବର୍ଷା ହୋଇପାରେ। ତେବେ ମୌସୁମୀର ଶେଷ ଭାଗ ବେଳକୁ କୌଣସି ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହେବାର ସମ୍ଭାବନାକୁ ଆଇଏମ୍ଡି ମହାନିର୍ଦ୍ଦେଶକ ଖଣ୍ଡନ ବି କରିଛନ୍ତି। ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ଗତ ମେ 30 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥିଲା। ଏହା ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବାର ମଧ୍ୟ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିକଟ ବାବର ସ୍ୱାସ୍ଥ୍ୟକେନ୍ଦ୍ରର ନଗ୍ନ ଚେହେରା ପଦାକୁ ଆସିବା ପରେ ବିଚଳିତ ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ତମାମ ଅସୁବିଧା ସତ୍ତ୍ୱେ ଯେଉଁ ଫାର୍ମାସିଷ୍ଟ ଦୀର୍ଘଦିନ ଧରି ସେଠି ରୋଗୀଙ୍କୁ ସେବା ଯୋଗାଇ ଆସୁଥିଲେ, ତାଙ୍କୁ ସସ୍ପେଣ୍ଡ କରାଯିବାକୁ ନେଇ ତାତିଛନ୍ତି ଲୋକେ।
ଫାର୍ମାସିଷ୍ଟଙ୍କ ନିଲମ୍ବନର ପ୍ରତିବାଦରେ ବାବର ଡାକ୍ତରଖାନାରେ ଭଙ୍ଗାରୁଜା, ପୋଡ଼ାଜଳା। ଡାକ୍ତରଖାନା ବୋଲି ଯାହା କିଛି ଥିଲା ଲୋକଙ୍କ କ୍ରୋଧ ଆଗରେ ସେତକ ବି ଗଲା। ଲୋକଙ୍କ ଅଭିଯୋଗ, ଏଠି ଦୀର୍ଘଦିନ ଧରି ଡାକ୍ତର ନଥିଲେ, ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା, ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିଲେ। ଏସବୁ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଫାର୍ମାସିଷ୍ଟ ରୋଗୀ ସେବା ଦେଇ ଆସୁଥିଲେ, ତାଙ୍କୁ ଗଛ ମୂଳେ ଚିକିତ୍ସା କରୁଥିବା କାରଣରୁ ସସ୍ପେଣ୍ଡ କରିଦିଆଗଲା। ଏବେ କେମିତି ହେବ ରୋଗୀ ସେବା? ଏ ହସ୍ପିଟାଲ ରହି ଆଉ ଲାଭ କ'ଣ? ଲୋକଙ୍କ ରାଗ ବ୍ୟବସ୍ଥା ଉପରେ।
ଯୋଉ ଗରମ ହଉଛି, 50-60 ଡିଗ୍ରୀ ହେଇଯାଉଛି। ତ ଏଠି ସିଏ ଆମେ ରିକ୍ୱେଷ୍ଟ କରିଥିବାରୁ ସେ ସେଠି ଗଛ ମୂଳେ ଆମକୁ ଟ୍ରିଟମେଣ୍ଟ କରିଥିଲେ। ଆଉ ତା ଛଡ଼ା ଆମ ପାଇଁ ସେ ଭଗବାନ। ଆମେ ଡିମାଣ୍ଡ କରିବୁ ସିଡିଏମ୍ ତୁରନ୍ତ ଇସ୍ତଫା ଦିଆଯାଉ।
ଆଜବେଷ୍ଟସ୍ ଘରେ ଚାଲୁଥିବା ଏହି ବାବର ସ୍ୱାସ୍ଥ୍ୟକେନ୍ଦ୍ରର ଇଏ ଥିଲା ଆନୁଷଙ୍ଗିକ ବ୍ୟବସ୍ଥା। ଭଙ୍ଗା ଦଦରା ବେଡ୍ ସାଙ୍ଗକୁ ଲାଇଟ୍ ନଥିଲା, ଫ୍ୟାନ୍ ନଥିଲା। ପ୍ରବଳ ଗରମରେ ହସ୍ପିଟାଲ ଭିତରେ ରୋଗୀ ସେବା ସମ୍ଭବ ନ ହେବାରୁ ଡାକ୍ତରଙ୍କ ଅନୁପସ୍ଥିତିରେ ଗଛ ମୂଳେ ଚିକିତ୍ସା କରି ଆସୁଥିଲେ ଫାର୍ମାସିଷ୍ଟ ଚତୁର୍ଭୁଜ ନାୟକ। ସ୍ୱାସ୍ଥ୍ୟ ସେବାର ଏ ନଗ୍ନ ଚିତ୍ର ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ସମ୍ପୃକ୍ତ ଫାର୍ମାସିଷ୍ଟଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଗଲା। ଆଉ ଆଜି ଇଏ ଥିଲା ତାର ପ୍ରତିବାଦ। ଫାର୍ମାସିଷ୍ଟ ସଂଘ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି।
ସମସ୍ୟା କ'ଣ ତାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଦୀର୍ଘ 3 ମାସ ଧରି ସେଠାରେ ଡାକ୍ତର ନାହାନ୍ତି, ସେଥିପ୍ରତି ସରକାର ଉଦାସୀନ। ଆସନ୍ତାକାଲି ଆମର କାର୍ଯ୍ୟକାରିଣୀ ବୈଠକ ଡାକିଛୁ, ଆନ୍ଦୋଳନାତ୍ମକ ପ୍ରଥା ମଧ୍ୟ ଅବଲମ୍ବନ କରିବା ଯାଇପାରେ।
ଡାକ୍ତରଙ୍କ ଅନୁପସ୍ଥିତି ପାଇଁ ତାଙ୍କୁ କେବଳ କୈଫିୟତ ତଲବ କରାଗଲା, ହେଲେ ଗଛ ମୂଳେ ଚିକିତ୍ସା କରୁଥିବା ଫାର୍ମାସିଷ୍ଟଙ୍କୁ ନିଲମ୍ବନ।
ଗଛ ମୂଳେ ସାଲାଇନ୍ ଲାଗିବା ଯେଉଁ ଗୋଳମାଳ ହେଇଥିଲା, ତାକୁ ଆମେ ତଦନ୍ତରେ ରଖିଛୁ ଏବଂ ସେଠିକି ଆଜି ଜଣେ ନୂଆ ଡାକ୍ତରକୁ ଦେଇଛୁ। ଫାର୍ମାସିଷ୍ଟ ଆୟୁଷ ଡାକ୍ତର ଅଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ଡାକ୍ତର ନ ରହିବା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନ ରହିବା ପାଇଁ କ'ଣ ଫାର୍ମାସିଷ୍ଟ ଦାୟୀ? ଆଗରୁ କାହିଁକି ତତ୍ପର ହୋଇନଥିଲା ଆମ ବ୍ୟବସ୍ଥା? ଏ ସମ୍ପର୍କରେ ଜିଲ୍ଲାପାଳ କ୍ୟାମେରାରେ କିଛି କହିବାକୁ ମନା କରିଦେଇଥିଲେ।
ଆମେ ଆଲୋଚନା କରିବାକୁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କିନ୍ତୁ ଜିଲ୍ଲାପାଳ ଶ୍ରୀ ରଘୁଜୀ ଏ ବିଷୟରେ କୌଣସି କଥା ମୁହଁ ଖୋଲିବେ ନାହିଁ କହିଛନ୍ତି ଏବଂ ମିଡ଼ିଆ ଏହାକୁ ବଦନାମୀ କରୁଛି ଏବଂ ମେଡ଼ିକାଲକୁ ବଦନାମୀ କରୁଛନ୍ତି ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି, କିନ୍ତୁ କୌଣସି କଥା ମିଡ଼ିଆ ଆଗରେ କହିବାକୁ ଚାହୁଁନାହାନ୍ତି।
ପଟ୍ଟାମୁଣ୍ଡାରୁ ପ୍ରବୀର ନାୟକ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ମିଶନ 19 ପାଇଁ ଗାଁକୁ ଚାଲ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ବିଜେଡି ମଧ୍ୟରେ ଏହି ଷ୍ଟ୍ରାଟେଜିକୁ ନେଇ ଆରମ୍ଭ ହୋଇଯାଇଛି କମ୍ପିଟିସନ। ବିଜେପି ଆଜିଠାରୁ ଆରମ୍ଭ କରିଛି ମୋ ବୁଥ୍ ସବୁଠାରୁ ମଜବୁତ କାର୍ଯ୍ୟକ୍ରମ। ଆଉ ବିଜେଡି ଗାଁକୁ ଯିବା ପୂର୍ବରୁ ରାଜଧାନୀରେ କରିଛି ନେତାଙ୍କ କସରତ। ବିଜେପି ଗାଁ ଲୋକଙ୍କୁ କେନ୍ଦ୍ରର ସଫଳତା କଥା କହି ବୁଥ୍ ସ୍ତରରେ ସଂଗଠନ ବଢ଼ାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ମଧ୍ୟ ସମାନ ଫଣ୍ଡା ଆପଣାଉଛି।
ଗେରୁଆ ପତାକା ନେଇ ଗାଁରେ ପହଞ୍ଚିଲେ ବିଜେପି ନେତା। ଆଉ ଏପଟେ ଗାଁକୁ ଯିବାକୁ ରାଜଧାନୀରେ ଖସଡ଼ା ପ୍ରସ୍ତୁତ କରୁଛି ବିଜେଡି। ମିଶନ 19 ପାଇଁ ଏବେଠାରୁ ଦୁଇ ଦଳର ଫୋକସରେ ଗାଁର ଭୋଟର। ଆଦିବାସୀ ଗାଁରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଏ ଚିତ୍ର ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଡ଼ିବାରି ଗାଁର। ମୋବାଇଲ ମାଧ୍ୟମରେ ବିଜେପିର ପ୍ରାଥମିକ ସଦସ୍ୟ ହେବା ପାଇଁ ଲୋକଙ୍କୁ ଶିଖାଉଛନ୍ତି ଟେକ୍ନିକ୍।
ହଁ, ଲାଇଭ୍ କହୁଛି, ଠିକ ଅଛି, ମୁଁ ବି ଲାଇଭରେ ଚଲେଇଛି, କିଛି ଅସୁବିଧା ନାହିଁ। ହଁ, ତ ଏ ନମ୍ବର ଯୋଉ ଆସୁଛି।
ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଆଜି ରାଜ୍ୟର 1000ଟି ବୁଥ୍ ଯାଇଛନ୍ତି ବିଜେପି ନେତା ଓ କାର୍ଯ୍ୟକର୍ତ୍ତା। ଗୋଡ଼ିବାରିରେ କେନ୍ଦ୍ରମନ୍ତ୍ରୀ ଏହାର ଶୁଭାରମ୍ଭ କରି କେନ୍ଦ୍ରର ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା କଥା ଲୋକଙ୍କୁ କହିଥିଲେ। ଆଦିବାସୀ ଘରକୁ ଯାଇ ହାଣ୍ଡିଆ ପିଇଥିଲେ। ଆଉ ରଣପୁରର କୋଇଲମା ଆଦିବାସୀ ଗାଁରେ ଲୋକଙ୍କ ସହ ମିଶି ଏକାଠି ଭୋଜନ କରିଥିଲେ।
ଆମେ ଓଡ଼ିଶାରେ ଥରେ 36,000 ବୁଥକୁ କଭର କଲା ପରେ ଭାରତୀୟ ଜନତା ପାର୍ଟି ଫେଭରରେ ଯେଉଁ ବାତାବରଣ ଅଛି, ନରେନ୍ଦ୍ର ମୋଦିଙ୍କର 3 ବର୍ଷର କାର୍ଯ୍ୟକାଳର ଯେଉଁ ପରଫର୍ମାନ୍ସ ଅଛି, ଏଠି ରାଜ୍ୟ ସରକାରର ଯେଉଁ ମାନେ ଫେଲିଓର ଅଛି, ଏସବୁକୁ ଲୋକମାନେ ରିଏଲାଇଜ୍ କରିବେ ଏବଂ ଆମକୁ ପାର୍ଟି ଆମର ସମର୍ଥନ ବଢ଼ିବ ଏବଂ ଆମର ପାର୍ଟି ତାକତବାର ହେବ ବୋଲି ଆଶା।
ଏପଟେ ବିଜେପିକୁ ଟକ୍କର ଦେଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଜି ଭୁବନେଶ୍ୱରରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ଯୋଗ ଦେଇଛନ୍ତି ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଓ ରାଜ୍ୟ ସଂଯୋଜକ। ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଗାଁକୁ ଯିବେ ନେତା, ମନ୍ତ୍ରୀ ଓ ବିଧାୟକ। 17 ବର୍ଷ ଭିତରେ ଗାଁରେ ରାଜ୍ୟ ସରକାର କ'ଣ ବିକାଶମୂଳକ କାମ କରିଛନ୍ତି ତାହା ଲୋକଙ୍କୁ ବୁଝାଇବେ। ବିଜେପିର ଅପପ୍ରଚାର କଥା ବି ରଖିବେ।
ଲୋକଙ୍କୁ ଆମେ ସବୁବେଳେ ଭେଟୁଛୁ, କିନ୍ତୁ ଏଇଟା ହେଉଛି ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଶାଣିତ କରିବା ପାଇଁ ଏବଂ ଏକ ଅଭିଯାନରେ ଆମେ ତାକୁ ସେଇ କଥାକୁ ଆମର ଯେଉଁ କମିଟମେଣ୍ଟ ଅଛି ତାକୁ ଆମେ ପୁନରୁତ୍ସର୍ଗ କରିବା ପାଇଁ, ରିଇଟରେଟ୍ କରିବା ପାଇଁ ଏବଂ ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ ୱାର୍ଡ କମିଟି ମାଧ୍ୟମରେ ପୁଣି ଥରେ ତାକୁ ପହଞ୍ଚିବା।
19ର ସାଧାରଣ ନିର୍ବାଚନ ପୂର୍ବରୁ 18ରେ ସହରରେ ପୁଣି ଶକ୍ତି ପରୀକ୍ଷା କରିବେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ତା ପୂର୍ବରୁ ଗାଁ ସ୍ତରରେ ଆରମ୍ଭ ହୋଇଥିବା ପ୍ରତିଯୋଗିତା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତ ଓ ଅଶୋକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।